ନମସ୍କାର, welcome to Odia Vlogs by Madhusmita. Good evening. ତ ଆପଣମାନେ କେମିତି ଅଛନ୍ତି? ଆଉ ରାଉରକେଲାରୁ ଆଜି ମୋର ଲାଷ୍ଟ ଦିନ, ତ ପୁରା ନଜାରା ରାଉରକେଲାର, ପାଣିପାଗ ସହିତ ଆକାଶ, ରୋଡ଼, ଘର ସବୁ ଆପଣମାନଙ୍କୁ ସେଥିପାଇଁ ଦେଖେଇ ଦେଉଛି। ଯେତିକି ଦୁଃଖ ଲାଗୁଥିଲା, ସେତିକ ମାନେ ଏକ୍ସାଇଟମେଣ୍ଟ ବି ଥିଲା ନେକ୍ସଟ ପ୍ଲେସ୍କୁ ଯିବାର। ତ ସେଇଟା ଗୋଟେ ମିକ୍ସିଂ ଫିଲିଙ୍ଗସ୍ ଥିଲା। ସନ୍ଧ୍ୟାବେଳର ଟାଇମ୍ ହେଇଛି, ପାଖାପାଖି 5:30 ହେବାକୁ ଆଉ 5-10 ମିନିଟ୍ ଖଣ୍ଡେ ବାକି ଅଛି, ମାନେ 5:20 ଏମିତି କ'ଣ ହେଇଥିବ। ଛାତ ଉପରକୁ ଆସିଥିଲି, ଆକ୍ଚୁଆଲି କିଛିଟା କପଡ଼ା ଶୁଖୁଥିଲା, ସେଇସବୁକୁ ନେଇଗଲି। ତାପରେ ଭାବିଲି କି ଆଜି ଭ୍ଲଗ୍ଟା ଆପଣମାନଙ୍କ ସହିତ ଛାତ ଉପରୁ ଷ୍ଟାର୍ଟ କରିବା, ଯେହେତୁ ଲାଷ୍ଟ ଦିନ, ଆଜି ରାତିରେ ହିଁ ଆମେମାନେ ବାହାରି ଯିବୁ। ଆଉ ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ମାନେ ପୁରା ମେଘୁଆ ମେଘୁଆ କ୍ଲାଇମେଟ୍ ଥିଲା। ଆଉ ମାଉସୀଙ୍କ ଘର ଯେଉଁଠି ଅଛି ନା, ତାର ସାଇଡ଼୍ରେ ହିଁ ଗୋଟେ ବହୁତ ବଡ଼ ଗୋଟେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଟାଇପ୍ର ଅଛି। ତ ସେଇଠି ସବୁ ଖେଳ ଫେଳ ଚାଲିଥାଏ, ତ ପୁରା ଖୋଲା ଖୋଲା ଲାଗେ। ଆଉ ରାଉରକେଲାର ଆକ୍ଚୁଆଲି ଭଲ ଗୋଟେ ଜିନିଷ ଲାଗେ କି କାମ୍ ଆଣ୍ଡ କ୍ୱାଇଟ୍ ଲାଗେ ମୋତେ ବହୁତ, ମାନେ କ୍ରାଉଡ଼େଡ଼ ଲାଗେନି ଏରିଆ, ଟିକେ ଖୋଲା ଖୋଲା ଲାଗେ, ତା ସହିତ ପୁରା ଗ୍ରିନେରୀ ଗ୍ରିନେରୀ ଲାଗେ। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ସାଇକେଲିଂ କରିକି ସ୍କୁଲକୁ ଯାଉଥିଲି ନା, ସେ ଟାଇମ୍ରେ ଯେଉଁ ସେକ୍ଟରର ମାନେ ମେନ୍ ରୋଡ଼ ସାଇଡ଼୍ରେ ସାଇଡ଼୍ରେ ଯେଉଁ ଯିବାର ମଜାଟା, ସେଇଟା ବହୁତ ବଢ଼ିଆ ଲାଗେ। ଗଛ ସାଇଡ଼୍ରେ ସାଇଡ଼୍ରେ, ତା ସହିତ ବର୍ଷା ବି ଯଦି ହେଉଥିବ, ଗଛର ପୁରା ମାନେ ପତ୍ରରୁ ବଡ଼ ବଡ଼ ବୁନ୍ଦା ପଡ଼ୁଥିବ ଉପରେ, ସେଇଟା ବି ଆଉ ଗୋଟେ ମଜା। ତ ଏମିତିଆ କିଛିଟା ସ୍ମୃତି ନେଇକି ଯେଉଁ ମୁଁ ରହୁଥିଲି ଏତେ ଦିନ ପର୍ଯ୍ୟନ୍ତ, ପୁଣି ଆଉଥରେ ଆସିକି ଆଉ ଗୋଟେ କିଛି ସ୍ମୃତିଟା ମୁଁ କ୍ରିଏଟ୍ କରିଛି, ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ ଚାରି ପାଖ ଦେଖେଇ ଦେଉଛି ଘରର। ଆଉ ଆକ୍ଚୁଆଲି ମାଉସୀଙ୍କର ମାନେ ସେକ୍ଟରରେ ତ ଆମେମାନେ ରହୁଥିଲୁ ଯେତେବେଳେ ମୁଁ ପଢ଼ୁଥିଲି। ତାପରେ ମଉସା ଯେତେବେଳେ ରିଟାୟାର୍ଡ଼ କଲେ, କିଛି ବର୍ଷ ଥିଲା I think ରିଟାୟାରମେଣ୍ଟକୁ, ସେ ଏଇ ଘରଟା ବାଇ କରିକି ଏବେ ସେଇଠି ରହୁଛନ୍ତି। ମାଉସୀ ତ ନାହାନ୍ତି, ମାଉସୀଙ୍କୁ ଆମେମାନେ ବହୁତ ମିସ୍ କରୁ। 2017ରେ ମାଉସୀ ପଳେଇଥିଲେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ିକି। ମୋ ବାହାଘର ଟାଇମ୍ରେ ମୁଁ ମାଉସୀଙ୍କୁ ଲାଷ୍ଟ ଦେଖିଥିଲି। ତାପରେ 2016ରେ ମୁଁ ମୋ ଲାଇଫ୍ରେ ବିଜି ହେଇଗଲି, ତାପରେ ଆଞ୍ଜେଲ ଜନ୍ମ, ତାପରେ ଟିକେ ମାଉସୀଙ୍କ ଦେହ ଖରାପ ହେଲା, ଏମିତିଆ ହେଇକି ମାଉସୀକୁ ଆଉ ଦେଖି ହେଲାନି। ତ ସେଥିପାଇଁ ସେଇଟା ଗୋଟେ ମନ ଭିତରେ ସବୁବେଳେ ଅଫସୋସ। କ'ଣ କରିବା, ମଣିଷର ମାନେ କୁହନ୍ତି ନା, ଯାହାକୁ ଯେତିକି ଭଗବାନ ଆୟୁଷ ଦେଇଥାନ୍ତି, ତାକୁ ତ କିଏ କେବେ କରିପାରିବନି। ମୋ ମମି ଆଉ ମାଉସୀ ଦେଖିବାକୁ ପାଖାପାଖି ସେମ୍, ତ ସେଥିପାଇଁ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ ପୁରା ଏକା ପରିକା ଦେଖିବା ପାଇଁ। ମୋ ମମି ଥିଲେ 6 ନମ୍ବର, ମାଉସୀ ଥିଲେ 4 ନମ୍ବର। ତ ଦୁଇ ଭଉଣୀ ଯାକ ଆଗ ପଛ ହେଇକି ପଳେଇଲେ। ତ ଛାଡ଼ନ୍ତୁ ସେ କଥା, ସେ ଇମୋସନାଲ୍ ଟକ୍ସ ମାନେ ପୁଣି କହିଲେ ଆଖିରୁ ଲୁହ ଆସିବା ଛଡ଼ା ଆଉ କିଛି ବି ଆସିବନି। ଏଇଟା ଘରର ଏଣ୍ଟ୍ରିଟା ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ବାବାଙ୍କ ସେଇଠି ବ୍ୟାଗ୍ ଥୋଇଛନ୍ତି। ବାବା ବୋଧେ ମେ ବି ରେଡ଼ି ହେଉଥିଲେ ଭିତରେ, ତ ମୁଁ ଆଉ ଭିତରକୁ ବେଶୀ ଗଲିନି। ଏମିତିଆ ତିନିଟା ପାହାଚ ଅଛି, ଆଉ ଏ ପାହାଚ ଉପରେ ଆକ୍ଚୁଆଲି ଆନ୍ସି ବହୁତ ମସ୍ତି କରିଛି, ମାନେ ଏତେ ମସ୍ତି କରିଛି କୁହନ୍ତୁନି। ଏଇଟା ଗୋଟେ 2 BHK actually ଘରଟା, ସେଥିପାଇଁ ବହୁତ ବଢ଼ିଆ ଲାଗେ ମାନେ ଦେଖିବା ପାଇଁ। ତାପରେ ଏଇଠି ଦେଖନ୍ତୁ ଆନ୍ସି ତାର କେମିତି ସିଏ ମଜା କରୁଛି। ମାନେ ନୂଆ ଏନଭାରମେଣ୍ଟ ସହିତ କୌଣସି ପିଲା ଟିକେ ପଛଘୁଞ୍ଚା ଦିଅନ୍ତି କି ମିଶି ପାରନ୍ତିନି, ବଟ୍ ଆନ୍ସି ଆମର ପୁରା ସେ ମାଡ଼ି ଚାଲିଛି ପୁରା ଯିବାଠୁ ଆସିବା ପର୍ଯ୍ୟନ୍ତ। ଘରର ପୁରା ମାନେ ଆରମ୍ଭରୁ ନେଇକି ଶେଷ ଯାଏଁ ବହୁତ ମଜା କରିଛି। ତାପରେ ଦେଖୁ ଦେଖୁ ଟାଇମ୍ ଆସିଯାଇଥିଲା 9:30। ତାପରେ ରାଜାରାଣୀରେ ଆମେମାନେ ବାହାରି ଯାଉଛୁ ବ୍ରହ୍ମପୁର ପାଇଁ। ଏଇଟା ହିଁ ଆପଣମାନଙ୍କୁ ମୁଁ ସରପ୍ରାଇଜିଂ କଥା କହୁଥିଲି। ତ ଆକ୍ଚୁଆଲି ଭାଇ ଭାଉଜ ଏମାନେ ବି ଆମ ସହିତ ବାହାରି ଯାଇଥିଲେ, ବଟ୍ ସେମାନେ ପୁରୀ ଯିବେ, ତ ଭୁବନେଶ୍ୱରରେ ସେମାନେ ତାଙ୍କର ଓହ୍ଲିବାର ଥିଲା। ତାଙ୍କ ବଗି ଆଉ ଆମ ବଗି ପୁରା ଅଲଗା ହେଇଯାଇଥିଲା। ବାବା, ମୁଁ, ପଣ୍ଡା ବାବୁ ଆଉ ମୋ ଦୁଇ ଛୁଆ, ଆମେମାନେ ଗୋଟେ ବଗିରେ ଥିଲୁ, ଆଉ ଭାଉଜଙ୍କ ଫ୍ୟାମିଲି ଆଉ ଗୋଟେ ବଗିରେ ଥିଲେ। ତ ଏଇଠି ସେଇ ସବୁ ମସ୍ତି ଚାଲିଛି। ଖାଇବା ପିଇବା ଆମେମାନେ ବାହାରୁ ହିଁ ନେଇକି ଆସିଯାଇଥିଲୁ, ରୁଟି ଆଉ ତଡ଼କା, ଆଉ ଟିକେ ପରେ ଖାଇବୁ। ଯେହେତୁ ମାନେ ଖୋଲା ଟିକେ ସ୍ପେସ୍ ପାଇଲା ମାନେ ଆଞ୍ଜେଲ ତାର ସବୁ ପସରା କାଢ଼ିକି ବସି ପଡ଼େ କି ମୁଁ ପାଠ ପଢ଼ିବି, ମୁଁ ଡ୍ରଇଂ କରିବି, ଏଇସବୁ। ବଟ୍ ଯେହେତୁ ଆମର ଆନ୍ସି ମାମା ଦୁଷ୍ଟ ଦୁଷ୍ଟ, ସିଏ ତ ତାକୁ କେବେ କରେଇ ଦେବନି। ତ ଏଇସବୁ ହିଁ ଚାଲିଥିଲା। ବାବା ତାଙ୍କ ଦୁଇ ଛୁଆକୁ ସମ୍ଭାଳୁଥିଲେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାବା ମୋତେ ବହୁତ ହେଲ୍ପ କରିଛନ୍ତି ଆନ୍ସିକୁ ସମ୍ଭାଳିବାରେ। ଯେତିକି ଦିନ ମୁଁ ରହିଲି, ଆନ୍ସିକୁ ଖାଲି ମୁଁ ଖୁଆଉଥିଲି।
ଆଉ ଶୋଇଲା ଟାଇମ୍ରେ ତାକୁ ଶୁଆଉଥିଲି। ବାବା ତାର ବହୁତ ଟେକ୍ କେୟାର କରିଛନ୍ତି। ମାନେ ବୈଷ୍ଣବ ଦେବୀ ଯେଉଁ ଯାଇଥିଲୁ ନା, ପୁରା ପାହାଚ ଚଢ଼ି ଚଢ଼ି ବାବା ଆଂଶିକୁ ନେଇକି ଯାଇଛନ୍ତି, ପୁରା ପାହାଚ ଓହ୍ଲେଇଛନ୍ତି ଆଂଶିକୁ ନେଇକି, ମାନେ ପୁରା ଏଣ୍ଟାୟାର ପୂଜା ଆଂଶିକୁ ନେଇକି ବୁଲିଛନ୍ତି। ତ ବହୁତ ମାନେ ମୋତେ ଲାଗିଲା କି ବାବା ଯଦି ମୋ ପାଖରେ ରହିବେ ତ ଆଂଶିର କିଛି ଜିନିଷ ହିଁ ମୋତେ ମାନେ କରିବାକୁ ପଡ଼ିବନି। ବଟ୍ କ'ଣ କରିବା, ବାବା ବି ଆସିକି ରୁହନ୍ତିନି। ସେଥିପାଇଁ ବାବା ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ନା, ବାବା ଜଲ୍ଦି ଆସ, ତମ ନାତୁଣୀ ତୁମକୁ ଖୋଜୁଛି, ଆଉ ମୁଁ ବି ଟିକେ ଫ୍ରି ହେଇଯିବି, କାହିଁକିନା ଏଇ ଯେଉଁ ବିଜି ଲାଇଫ୍ ଭିତରେ ସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ବହୁତ କଷ୍ଟ। ଛାଡ଼ନ୍ତୁ, କିଛି କଥା ନାହିଁ। ତାପରେ ସକାଳ ହୋଇଯାଇଥିଲା, ଅଲମୋଷ୍ଟ ପାଖାପାଖି 12 ଘଣ୍ଟାର ଜର୍ଣ୍ଣି ଆମେମାନେ କରିଥିଲୁ। ତାପରେ ଆସିକି ଯିବ ଆମର ଏବେ ବ୍ରହ୍ମପୁର ପାଖାପାଖି ହେଇଗଲୁଣୁ, ତ ସେଥିପାଇଁ ମୁଁ ନଜାରା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଯାଉନ। ଏଇଆ। ଚାଲ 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 ରେ ଚାଲ। ଓହୋ ଓହୋ ଓହୋ, ଚାଲ। ଆయ్ୟା।
ଜୟ ଜଗନ୍ନାଥ।
ଚାଲ।
ଯେଉଁଦିନ ପହଞ୍ଚିଲୁ, ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଟିକେ ମାର୍କେଟିଂ ପାଇଁ, କାହିଁକିନା ବ୍ରହ୍ମପୁରରେ ବି ଆମେମାନେ ମାନେ 3-4 ଦିନ ହିଁ ରହିବୁ, ତ ସେଥିପାଇଁ ଗୋଟେ ଗୋଟେ ଦିନ ତ ବହୁତ ମୂଲ୍ୟବାନ। ଆକ୍ଚୁଆଲି ଆସିଲା ବେଳେ ନା ଆନ୍ସିର ଦୁଇଟା ସୁ ମୁଁ ଟ୍ରେନରେ ଭୁଲିକି ମାନେ ପଳେଇ ଆସିଲି, ତ ବିଲକୁଲ ବି ଆଉ ମିଳିଲାନି। ତ ସିଏ ଏବେ ଟିକେ ଟିକେ ଚାଲୁଛି ନା, ତ ଯେଉଁଠି ପାରିଲା ସେଇଠି ଛିଡ଼ା ହେବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ତାକୁ ଯେମିତି ହେଲେ ବି ସୁ ଦରକାର। ବାଙ୍ଗାଲୋରରେ ଗୋଟେ ସୁ ଅଛି, ବଟ୍ ଏବେ ତ ନିହାତି ଭାବରେ ଦରକାର। ତ ଆମେମାନେ ବାହାରିଗଲୁ ସେଥିପାଇଁ ତାକୁ ତାର ସୁ ଆଣିବା ପାଇଁ। ତ ଆଞ୍ଜେଲ ମଧ୍ୟ ଆମ ସହିତ ଯିବ ବୋଲି ଜିଦ୍ କରିଥିଲା କି ମାମା, ମୁଁ ତ ଏକା ରହିବିନି, କାହିଁକିନା ଆକ୍ଚୁଆଲି ଅପା ଆଉ ମୋ ଭଣଜା ଭାଣିଜୀ ଏମାନେ ସବୁ ପଳେଇଥିଲେ ବୃନ୍ଦାବନ, ତ ସେମାନଙ୍କ ସହିତ ତ ଏଥରକ ମିଶି ହେଲାନି ବିଲକୁଲ। ସେଥିପାଇଁ ଛୁଆମାନଙ୍କର ବି ମନ ଦୁଃଖ, ମୋର ବି ମନ ଦୁଃଖ। ଏମିତିରେ ଯଦି ଆମେ କାର୍ ନେଇକି ଯାଇଥାନ୍ତୁ ତ ଆମ ହିସାବରେ ଆମେ ଆସୁ, ବଟ୍ ଯେହେତୁ ଟ୍ରେନରେ ଟିକଟ୍ ହେଇଯାଇଥିଲା, ଆଉ କିଛି କରିହେଲାନି। ଟିକଟ୍ଟାକୁ ତ ଆମେମାନେ କିଛି ଆଗୁଆ ପଛୁଆ କିଛି ବି କରିପାରିବୁନୁ। ତ ସୁ ପାଇଁ ଆସିକି ପହଞ୍ଚିଗଲୁ ଷ୍ଟାଇଲ୍ ବଜାର। ତ ଷ୍ଟାଇଲ୍ ବଜାରରେ ହିଁ ସୁଟା ନେଇଥିଲି, ସେଇଟାକୁ ହିଁ ହଜେଇଲି। ଆଉ ସେମ୍ ସୁଟା ହିଁ ମୋତେ ଦରକାର ଥିଲା, କାହିଁକିନା ସେ ସୁଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ଥିଲା। ସେଇଥିରୁ ଗୋଟେ ପିଁ ପିଁ କରିକି ସାଉଣ୍ଡ ମଧ୍ୟ ଆସୁଥିଲା। ତ ଛୁଆମାନଙ୍କୁ ସାଉଣ୍ଡଟା ହେଲେ ବହୁତ ବଢ଼ିଆ ଲାଗେ, ଲାଇଟ୍ ଜଲେ ନହେଲେ ସାଉଣ୍ଡ ହେଲେ। ବଟ୍ ଲାଇଟିଂ ତ ଏବେ ମାନେ ଆନ୍ସି ବିଲକୁଲ ବି ଦେଖିପାରିବନି ନା ଚପଲକୁ, ସେଥିପାଇଁ ଲାଇଟିଂ ବାଲା ସୁ ମୁଁ ଆଣିନି, ଖାଲି ଗୋଟେ ସାଉଣ୍ଡ ବାଲା ସୁଟ୍ ନେଇକି ଆସିଲି। ଷ୍ଟାଇଲ୍ ବଜାରରେ ବି ବହୁତ ସାରା ଅଫର୍ ସବୁ ଚାଲିଥାଏ, କାହିଁକିନା ଦଶହରା ଦୀପାବଳି ପାଇଁ ଯୁଆଡ଼େ ପାରିଲା ସିଆଡ଼େ ଖାଲି offer, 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 discount offer ସବୁ ଚାଲିଛି। ଆଉ ବ୍ରହ୍ମପୁର ଗଲା ପରେ ମଧ୍ୟ ବହୁ ଜଣ ସବସ୍କ୍ରାଇବର ମୋର ଦେଖା ହେଇଗଲେ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ବହୁ ଜଣ ମୋତେ ଦେଖିକି ହସି ଦିଅନ୍ତି, ମିଶନ୍ତିନି, ଏମିତି ନର୍ମାଲି ଦେଖି ଦେଇକି ପଳାନ୍ତି। ତ ମୋତେ ଟିକେ ଅଡ଼୍ ଲାଗେ, କାହିଁକିନା ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ନା, ମୋ ସହିତ କଥା ହେଲେ ମୋତେ ବହୁତ ଖୁସି ଲାଗିବ। ତ କେବେ ବି ଦେଖିକି ନ ଦେଖିଲା ପରିକା ଯାଆନ୍ତୁନି। ତ ବହୁ ଜଣ ମୋତେ ଏମିତିଆ ସେ ମାର୍କେଟ ଗଲେ ବହୁତ ସାରା ଜିନିଷ ଦେଖିବାକୁ ମିଳେ। ତ ଏଇଠି ଆସିଯାଇଥିଲୁ ଆନ୍ସିକୁ ନେଇକି, ଆଉ ଆନ୍ସିର ମୁହଁଟା ପୁରା ଶୁଖି ଯାଇଥିଲା ଆକ୍ଚୁଆଲି ଟ୍ରାଭେଲ୍ କରି କରି। ତ ଏଇଠି ସୁ ଗୁଡ଼ା ଦେଖୁଛୁ। ବହୁତ ଖୋଜିବା ପରେ ଗୋଟେ ସୁ ମିଳିଥିଲା, ସେଇଟା ବି ତା ସାଇଜ୍ର, କାହିଁକିନା ଯାହା ଥିଲା ତାଠୁ ବଡ଼ ଥିଲା, ନହେଲେ ତାଠୁ ଛୋଟ ଥିଲା, ତା ପାଦ ସାଇଜ୍ର ମିଳୁନଥିଲା।
ଫଟୋ ପଡ଼ିଲେ ଟିକେ କଣ ମିଳିବ।
ଆରେ ଆଉ ଗୋଟେ ପିସ୍।
Good afternoon. ଆଜି ହେଉଛି ନେକ୍ସଟ ଡେ, ଆଉ ନେକ୍ସଟ ଡେ ଦେଖନ୍ତୁ ଏ ଦୁଷ୍ଟ କେମିତି ହେଉଛି। ଆଉ ଗୋଟେ ଆମର ଟିକେ ତାକୁ ଥଣ୍ଡା ଜୋରରେ ହେଇଗଲା, ତା ଦେହଟା ଟିକେ ଉଷୁମ ଲାଗୁଛି କହିକି ସେ ଶୋଇଛି। କ'ଣ ଏ ଲିପଷ୍ଟିକ୍ କ'ଣ କରିବୁ ତୁ? ଲିପଷ୍ଟିକ୍ ଦେଲେ ହେବନି। ତା ଆଗରେ କୋଉ ଜିନିଷ ମୋତେ କାଢ଼ିବା ପାଇଁ ଡର ଲାଗୁଛି। କ'ଣ ଦେଖିଲୁ? ଦେଖି, ସମସ୍ତଙ୍କୁ ଦେଖି। ଗରମ ଯେହେତୁ ଗୁଳୁଗୁଳି ଟିକେ ହେଉଛି ନା, ସେଥିପାଇଁ ଚିଡ଼ଚିଡ଼ା ହେଉଛି। ଆମେମାନେ କାଲି ଆକ୍ଚୁଆଲି ମାଉସୀଙ୍କ ଘରକୁ ଯାଇଥିଲି। ମାଉସୀଙ୍କ ଘରୁ ଆସିଲା ପରେ ମାଉସୀଙ୍କ ଘରୁ ଆସିଲା ପରେ ଖିଆପିଆ କରିକି ଶୋଇଥିଲୁ। ବାହାରୁ ହିଁ ଅଣା ହେଇଯାଇଥିଲା। କାଲି ମାଆଙ୍କର ଏକାଦଶୀ ଥିଲା, ସେଥିପାଇଁ ମା ରୋଷେଇ କରୁଛନ୍ତି। ରୋଷେଇ ମାନେ ଆକ୍ଚୁଆଲି ସକାଳର ରୋଷେଇଟା ମା ହିଁ କରନ୍ତି ସବୁ। ମା ଅପା ଥିଲାବେଳେ, ଅପା ଏଥରକ ଯେହେତୁ ଅପା ଛୁଆମାନେ କେହି ନାହାନ୍ତି, ସବୁ ବୃନ୍ଦାବନ ବୁଲିବାକୁ ଯାଇଛନ୍ତି, ଆଉ ଆମେ ଏ ଟାଇମ୍ରେ ଆସିଛୁ, ସେଥିପାଇଁ ଭେଟ ସାକ୍ଷାତ ହେଇପାରୁନି। ଆଉ କ'ଣ ଦିଦି ଶୋଇଛି ବା, ଉଇ ହେଇଛି ଦିଦି, ଉଇ ହେଲା ଦିଦିକୁ ଉଇ ହେଲା। ଏଇଟା ସାର୍ ଟିକିଲିଟା ଖାଇବ ଆଉ। ବାସ୍। ଟିକିଲି ନାହିଁ, ଟିକିଲି କାଢ଼ିଦେଉଛି କି ଟୋପା ଲଗେଇନି, ଟୋପାଟା ଉପୁଡ଼ି ଦେଲାଣି। କ'ଣ କରିବ, ମୁହଁ ସାରା ରଙ୍ଗ ରଙ୍ଗ କରିଦେଲା। ଦୁଷ୍ଟ କିଏ? ଦୁଷ୍ଟଟା କିଏ? କିଏ ଦୁଷ୍ଟ? ତୁ ବେଶୀ ଦୁଷ୍ଟ ହଉଛୁ। ହଁ, କ'ଣ ହଉଛୁ ତୁ? କ'ଣ ହଉଛୁ ତୁ? ଲୁଗାପଟା ସବୁ ଏମିତିଆ ହିଁ ପଡ଼ିଛି, ପୁଣି ଏଥିରେ କାଲି ପ୍ୟାକ୍ କରିବାର ଅଛି। କ'ଣ? 1 2 3 4 5, 1 2 3 4 5, 1 2 3 4 5। ଯେହେତୁ ଆଞ୍ଜେଲର ଦେହ ଟିକେ ଖରାପ ହେଇଯାଇଥିଲା, ମୁଁ ଆଉ କିଛି ବି ଭିଡ଼ିଓ ଏସବୁ କରିନି। ତ ଏବେ ମାନେ ଏଇଟା ତା ପରଦିନର କ୍ଲିପ୍। ତା ପରଦିନ ଯେହେତୁ ଆମେମାନେ ବାହାରିଯିବୁ ନେକ୍ସଟ ଡେ, ତ ସେଥିପାଇଁ ମୋତେ ଟିକେ ମିକ୍ସଚର୍ ଆଉ ନମକିନ୍ ଏସବୁ ନେବାର ଥିଲା। ତ ମୁଁ ଆସିଯାଇଛି ଅନ୍ନପୂର୍ଣ୍ଣା ମାର୍କେଟ। ପଣ୍ଡାବାବୁ ଯାଇଛନ୍ତି ଆଉ ଗୋଟେ ଷ୍ଟୋରକୁ, ତାଙ୍କର କ'ଣ କାମ ଥିଲା କହିକି। ମୁଁ ଏଇଠି ମୋର ଯାହା ରିକ୍ୱାରମେଣ୍ଟ ଜିନିଷ, ଆଚାର ଟିକେ, ମିକ୍ସଚର୍ ଆଉ ସୁପୁଲୁ, ଏଇସବୁ ଯାହା ମାନେ ବ୍ରହ୍ମପୁରରୁ ବେଙ୍ଗଲୋର ସବୁବେଳେ ଯାଏ, ସେଇ ସବୁ ଜିନିଷ ଗୁଡ଼ା ରଖା ରଖି କରିକି ଆସିଯାଇଥିଲୁ। ତାପରେ ସନ୍ଧ୍ୟାବେଳକୁ ମୋ ମାଉସୀଙ୍କ ଘରକୁ ଯାଇଥିଲି।
ସେଥିରେ ସେଇଠି ଡିନର୍ ପ୍ଲାନ୍ ଥିଲା। ସେଠି ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିନି। ତାପରେ ଆସିଯାଇଥିଲୁ ନେକ୍ସଟ ଡେ ବାହାରିକି ପ୍ରଶାନ୍ତିରେ। ତ ଏଇଠି ମାନେ ଆସିଗଲା ପରେ ଏଇଟା ହେଉଛି ସକାଳର କ୍ଲିପ୍। ସମସ୍ତେ ଶୋଇଛନ୍ତି। ଆନ୍ସି ମାମା ତ ଆମର ଶୋଇଯାଇଥିଲା। ଏ ଦୁଇ ଜଣଙ୍କୁ ଆମର ନିଦ ନାହିଁ, ଆଞ୍ଜେଲ ଆଉ କୁନମୁନକୁ। ସମସ୍ତେ ଯେହେତୁ ମିଶିକି ଟ୍ରାଭେଲ୍ କରୁଥିଲୁ, ପୁଣି ମିଶିକି ହିଁ ଆଉଥରେ ମାନେ ବାହାରିକି ଯାଉଛୁ ବେଙ୍ଗଲୋର। ତ ଆମର ଜର୍ଣ୍ଣିଟା କିଛି ଏମିତିଆ ହିଁ ଥିଲା। ଦଶହରା ହଲିଡ଼େ କେମିତି କ'ଣ ପଳେଇଲା ବିଲକୁଲ ବି ଜଣା ପଡ଼ିଲାନି, ମାନେ ବିଲକୁଲ ବି ଜଣା ପଡ଼ିଲାନି। ତ ଆଶା କରୁଛି ଆପଣମାନଙ୍କୁ ପୁରା ଦଶହରା ହଲିଡ଼େର ଭ୍ଲଗ୍ ସବୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।